ମା ବାପାମାନେ, ମୋର ମା ବାପାମାନେ କେତେବେଳେ ହେଲେ ମନ୍ଦିରକୁ ଖାଲି ହାତରେ ଆଜ୍ଞା ଯିବେନି। ମୋର ମା ମାନେ କିଛି ଗୋଟାଏ ନେଇକିରି ଯିବେ, ତୁଳସୀ ପତ୍ରଟେ ହଉ, ବେଲପତ୍ରଟେ ହଉ, କି ଧୂପକାଠିଟିଏ ହଉ, କଦଳୀଟିଏ ହଉ, ଦୀପଟିଏ ହଉ, କିମ୍ବା 10ଟା ଟଙ୍କା ହଉ, ନେଇକିରି ଯିବେ ଆଜ୍ଞା। ଭଗବାନଙ୍କ ଦ୍ୱାରା ଆଜ୍ଞା ଦାନ କରିକିରି ଯିବେ, କେତେବେଳେ ଖାଲି ହାତରେ ଆସିବେନି। ମୋର ବାପାମାନେ ଗୁରୁଦ୍ୱାରକୁ କେତେବେଳେ ଖାଲିରେ ଯିବେନି। ହଁ, ସେ କର୍ମଗୁରୁ ହଉ, ପଣ୍ଡିତ ଗୁରୁ ହଉ, ପୁରୋହିତ ଗୁରୁ ହଉ, କିମ୍ବା ଶିକ୍ଷା ଗୁରୁ ହଉ, କିମ୍ବା କୂଳ ଗୁରୁ ହଉ, ସେ ଯାହା ବି ଗୁରୁ ହଉ, ତାଙ୍କ ଘରକୁ ଆଜ୍ଞା କେବେ ଖାଲି ହାତରେ ଯିବେନି। ବନ୍ଧୁ ଘରକୁ ଆଜ୍ଞା କେତେବେଳେ ଖାଲି ହାତରେ ଯିବେନି। ବନ୍ଧୁ ଘରକୁ ଯଦି ଆପଣ ଖାଲି ହାତରେ ଯିବେ, ସମସ୍ତେ ଥଟ୍ଟା ପରିହାସ କରିବେ, ହେ ଦେଖିଲୁ ଝିଅର ମଉସା, ଝିଅର ମାମୁଁ ଖାଲି ହାତରେ ଆଣିଛି, ଗୋଟେ ଚକୋଲେଟ୍ଟେ ନେଇକି ଆସିନି, କହିବେନି ମୋର ମା' ମାନେ? ମୋର ମା' ବାପାମାନେ କହିବେନି? ତେଣୁକରି ଆଉ କେଉଁଠିକି ଖାଲି ହାତରେ ଯିବେନି ମୋର ମା ବାପାମାନେ। ସତସଙ୍ଗ ଯେତେବେଳେ ସତସଙ୍ଗକୁ ଯିବ, ହରିକାର୍ଯ୍ୟରେ ଯିବ, ହରିନାମ ଶୁଣିବାକୁ ଯିବ, ସେତେବେଳେ ଆଜ୍ଞା କେତେବେଳେ ଖାଲି ହାତରେ ଯିବେନି, କିଛି ଭଗବାନଙ୍କ ପାଇଁ ନେଇକି ଯିବେ। ବୋଲିଏ ଯାତ୍ରା ନାଥ ଜଗନ୍ନାଥ ଭଗବାନ କି ଜୟ।